ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର MCQ series. ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ ଯେ MCQ series practice କରିବା ଆମେ, ବୁଝିଲା ତ? ପ୍ରାକ୍ଟିସ୍ କରିବା ଏମ୍ଆଇଏଲ୍ ଓଡ଼ିଆର ପିଲାମାନେ ପଦ୍ୟ ବିଭାଗ, ବୁଝିଲା ତ? ପଦ୍ୟ ବିଭାଗ ପୁରାପୁରି ଚାପ୍ଟର ୱାଇଜ୍ ଆମେ MCQ practice କରିବା, ବୁଝିଲା ତ? ସେଇଭଳି ଯଦି ପିଲାମାନେ ପ୍ରାକ୍ଟିସ୍ କରିବା, ନାଇଁ କି, ଏଇଭଳି ଯଦି ଆମେ ପ୍ରାକ୍ଟିସ୍ କରିବା ପିଲାମାନେ, ଦେନ୍ ଡେଫିନେଟଲି ଯାହା ବି MCQ ପ୍ରଶ୍ନ ଆସିବ ସବୁ ଆମେ କରିପାରିବା ପିଲାମାନେ। ଗୋଟେ ବି MCQ ପ୍ରଶ୍ନ ଆମେ ଛାଡ଼ିକି ଆସିବା ନାହିଁ, ବୁଝିହେଲା ତ? ପୁରାପୁରି ଦେଖନ୍ତୁ ପିଲାମାନେ, କବିତା ନେଇଛି ତୁମମାନଙ୍କର ପଦ୍ୟ ବିଭାଗ ୟୁନିଟ୍ 2, ନାଇଁ କି, ଦ୍ୱିତୀୟ ଏକକ। ତ ଆଜି ଆଲୋଚନା କରିବା ବଡ଼ପଣ ଏବଂ ତପସ୍ୱିନୀର ପତ୍ର, ଯାହାକୁ କି ଲେଖିଛନ୍ତି ଗଙ୍ଗାଧର ମେହେର ଏବଂ ରାଧାନାଥ ରାୟ। ତାଙ୍କ ବିଷୟରେ ଆଜି ଆଲୋଚନା କରିବା ପିଲାମାନେ। ବଡ଼ପଣ ଏବଂ ତପସ୍ୱିନୀର ପତ୍ର MCQ test, ନିଜକୁ ଟେଷ୍ଟ କରିବ ପିଲାମାନେ। MCQ series ଆଲୋଚନା କରିବା। ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା ପିଲାମାନେ, ତେଣୁ କଣ୍ଟିନ୍ୟୁ ପଢ଼ାପଢ଼ି କରନ୍ତୁ। କହିବାକୁ ଗଲେ ଆଉ 9 ଦିନ ରହିଲା, ଆଉ ସମୟକୁ ନଷ୍ଟ କର ନାହିଁ ପିଲାମାନେ। ଏମ୍ଆଇଏଲ୍ ଓଡ଼ିଆରେ ଯଦି 95, 96 ମାର୍କ ଧରିକି ଆସିବାର ଅଛି, ନାଇଁ କି, 96 ଧରିକି ଆସିବାର ଅଛି, 95 ଧରିକି ଆସିବାର ଅଛି, ତେଣୁ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରି ଚାଲନ୍ତୁ। ଡେଫିନେଟଲି ପିଲାମାନେ ପରୀକ୍ଷା ଭଲ ହେବ। ଦେନ୍ ଚ୍ୟାନେଲକୁ ଯଦି ପିଲାମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ପିଲାମାନେ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ପିଲାମାନେ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯିବ। ସେଇଠି ତୁମମାନଙ୍କୁ PYQ provide କରିଦେବି ଏବଂ ଯାହା ପଢ଼ଉଛି ତାର PDF free of କଷ୍ଟରେ ତୁମମାନେ ପାଇପାରିବ, ବୁଝିଲା ତ? ଫ୍ରି ଅଫ୍ କଷ୍ଟରେ। ଦେଖିବା, ପ୍ରଥମେ ଆମେ ଯିବା ବଡ଼ପଣ ପିଲାମାନେ, ଏଇଠି ଆଲୋଚନା କରିବା। ବଡ଼ପଣ ଆସିଗଲା ରେ, ଆସିଗଲା, ରାଧାନାଥ ରାୟ, ନାଇଁ କି? ଦେଖିବା ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ ଉପରେ, ବଡ଼ପଣ ରାଧାନାଥ ରାୟ। ଧନ ଅର୍ଜନର ସଫଳତା କେଉଁଠି ଥାଏ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖନ୍ତୁ, 2025 ଆସରେ ଏଇ ପ୍ରଶ୍ନ ଆସିଥିଲା। ପୁରାପୁରି ବାଛି ବାଛି ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ ମୁଁ ନେଇକି ଆସିଛି। ଆଉ ଯାହା ମୁଁ ଆଲୋଚନା କରୁଛି ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଜମାରୁ ସ୍କିପ୍ କରିବ ନାହିଁ। ଆଉ ଯଦି ବର୍ତ୍ତମାନ ବିଶ୍ୱାସ ହେଉନାହିଁ, ଦେନ୍ ଏକ୍ଜାମକୁ ଅପେକ୍ଷା କରୁ। ଯେତେବେଳେ ଆଖି ଆଗରେ ଏସବୁ ପ୍ରଶ୍ନ ଗୁଡ଼ିକ ଦେଖିବା ପାଇଁ ପାଇବ, ସେତେବେଳେ ପୁରାପୁରି ବିଲିଭ୍ ହେଇଯିବ ଯେ ସାର୍ MCQ ପ୍ରଶ୍ନ ଗୁଡ଼ିକ ପ୍ରାକ୍ଟିସ୍ କରାଉଥିଲେ, ମୁଁ ସମୟକୁ ନଷ୍ଟ କଲି, ମୁଁ ପାଠ ପଢ଼ିଲି ନାହିଁ, ଦେନ୍ କରିପାରିଲି ନାହିଁ। ସେତେବେଳେ ଆଉ କିଛି ରହିବ ନାହିଁ ପିଲାମାନେ, ବାରମ୍ବାର କହୁଛି, ବୁଝିଲା ତ? ଆଉ ଅଳ୍ପ ଦିନ ଏକ୍ଜାମ୍ ରହିଲା, କାହିଁକି ନିଜ ଭିତରେ ସିରିୟସନେସ୍ ସୃଷ୍ଟି କରୁନ? କଣ୍ଟିନ୍ୟୁ କରିଚାଲନ୍ତୁ। ଦେଖିବା ଅପସନ୍ କ'ଣ ରହିଛି। ସୁସ୍ୱାଦୁ ଖାଦ୍ୟ ଗ୍ରହଣରେ, ବିଳାସପୂର୍ଣ୍ଣ ଜୀବନ ବଞ୍ଚିବାରେ, ନିଜର ପ୍ରତିପତ୍ତି ଦେଖାଇବାରେ, ସୁବ୍ୟୟରେ। ପିଲାମାନେ କ'ଣ ହେବ ନା ସୁବ୍ୟୟରେ, ନାଇଁ କି? ସୁବ୍ୟୟରେ। ନେକ୍ସଟ ପ୍ରଶ୍ନ ଫଟାଫଟ ଆଲୋଚନା କରିବା। ବଡ଼ପଣ ଲାଭ କରିଥିବା ବ୍ୟକ୍ତି ନିକଟରେ କାହାର ବଜ୍ର ଦାନ୍ତ ଭାଙ୍ଗିଯାଏ ପିଲାମାନେ? କାହାର? ଏ ଐରାବତର, ଇନ୍ଦ୍ରଙ୍କର, ଅନନ୍ତଙ୍କର ନା ବରୁଣଙ୍କର? ପିଲାମାନେ କ'ଣ ହେବ ନା ଅନନ୍ତଙ୍କର ପିଲାମାନେ, ଅନନ୍ତଙ୍କର ପିଲାମାନେ ଏଇଠି ବଜ୍ର ଦାନ୍ତ ଭାଙ୍ଗିଯାଏ, ନାଇଁ କି? ନେକ୍ସଟ ପ୍ରଶ୍ନ, ଲୋଭ ମଦ ତେଜି କ'ଣ ଭଜିବା ପାଇଁ କବିତାରେ ବର୍ଣ୍ଣନା କରାଯାଇଛି? ଆରେ କ'ଣ ଭଜିବ ରେ, କ'ଣ ଭଜିବ ଏ ଭଗବାନ? ନା ହରିନାମ, ନା ସତ୍ୟଗୁଣ, ନା ରଜଗୁଣ? କ'ଣ ହେବ ନା ପିଲାମାନେ ସତ୍ୟଗୁଣ, ନାଇଁ କି? ସତ୍ୟଗୁଣ ଭଜିବା ପାଇଁ କୁହାଯାଇଛି। ସଠିକ ଉତ୍ତର ସତ୍ୟଗୁଣ। ଦେଖନ୍ତୁ ପିଲାମାନେ, 2025 ସାଇନ୍ସରେ ଆସିଥିଲା, ଆଖି ଆଗରେ ପ୍ରମାଣ ପୁରାପୁରି ତୁମମାନଙ୍କର। ଯେତିକି ମୁଁ ଆଲୋଚନା କରିଛି ପଢ଼ି ଚାଲନ୍ତୁ ପିଲାମାନେ, 100% ପ୍ରଶ୍ନ ଗୁଡ଼ିକ ବାଜିଯିବ ପରୀକ୍ଷାରେ। କାହା ଭଳି ଧନକୁ ଜଗି ରହିବା ନିଷ୍ଫଳ ପିଲାମାନେ? କାହା ଭଳି? ଇଏ ଯକ୍ଷ ନା କୁବେର ନା ଧନୀ ନା ଶୁଣ୍ଢି? ଆରେ କାହା ଭଳି ଜଗିବ ରେ? ଆରେ ମୋ ଧନ ନେଇଗଲା ରେ, ଆରେ ମୋ ପଇସା ନେଇଗଲା, ନେଇଗଲା, ଜଗ ଜଗ ଜଗ, କେମିତି ଜଗିବା, କେମିତି ଜଗିବା? ଦେଖିବା ଏଇଠି ଯକ୍ଷ, ନାଇଁ କି? ତ ପିଲାମାନେ ଟିକେ ରୁହନ୍ତୁ, ଏଇଠି 3 ନମ୍ବର ପ୍ରଶ୍ନ ପରେ ମୁଁ 8 ନମ୍ବର ପଢ଼ିଦେଲି, 4 ନମ୍ବର ପ୍ରଶ୍ନକୁ ଯିବା। ହଁ, ଏଇଠି ଦେଖନ୍ତୁ 4 ନମ୍ବର ପ୍ରଶ୍ନ ମିଷ୍ଟେକ୍ ହେଇଛି ପିଲାମାନେ। ଦେଖନ୍ତୁ 4 ନମ୍ବର, ପିତୃଗଣଙ୍କ ଉଦାରତ ଲକ୍ଷଣ କ'ଣ ଥିଲା? କ'ଣ ଥିଲା? ଏକ ପରିବାରର ଭାବନା, ନା ଅକାତରେ ଧାନ, ନା ସହନଶୀଳତା, ନା କ୍ଷମାଶୀଳତା? ପିଲାମାନେ କ'ଣ ହେବ ନା ସହନଶୀଳତା ହେବନି ପିଲାମାନେ। ଏଇଠି ତୁମମାନଙ୍କ ସଠିକ ଉତ୍ତର ଏକ ପରିବାର ଭାବନା, ବୁଝିଲା? ଏକ ପରିବାର ଭାବନା। ନେକ୍ସଟ ପ୍ରଶ୍ନ, କାହାକୁ କେହି ଛଡ଼ାଇ ନେଇ ପାରନ୍ତି ନାହିଁ ବୋଲି କବି ଦର୍ଶାଇଛନ୍ତି? କାହାକୁ ନା ବଡ଼ପଣକୁ ପିଲାମାନେ କେହି ବି ଛଡ଼ାଇ ନାହାନ୍ତି କିମ୍ବା ଛାଡ଼ି ପାରିବେ ନାହିଁ କିମ୍ବା କେହି ନେଇପାରିବେ ନାହିଁ, ନାଇଁ କି? ସିଂହାସନ ନେବେ କିନ୍ତୁ ଭୋଗବିଳାସ ନେବେ, କ୍ଷମତା ନେବେ, ବଡ଼ପଣ ନେବେ।
ପ୍ରଶ୍ନ ଦେଖିବା ପିଲାମାନେ, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଏ ଖାଇ ପିଇ ଆରାମ କରିବାରେ, ଆରେ ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ ନା ଅନ୍ୟକୁ ଦାନ କରିବାରେ? କେଉଁଠି ନା ସୁବ୍ୟୟରେ ପିଲାମାନେ। ଏଇଠି ରାଇଟ୍ ଆନ୍ସର୍ ହେଉଛି ସୁବ୍ୟୟରେ। ନେକ୍ସଟ ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଦେଖନ୍ତୁ ପିଲାମାନେ, କେତେ ଥର ଏ ପ୍ରଶ୍ନ ରିପିଟ୍ ହେଇଛି। ଦେଖନ୍ତୁ, କେତେ ଥର ରିପିଟ୍ ହେଇଛି। ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କର ଏ ପ୍ରଶ୍ନ ଆସିଛି 2025, 22, 21, 19। ପିଲାମାନେ, ବହୁତ ଥର ରିପିଟ୍ ହେଇଛି ଏ ପ୍ରଶ୍ନ। ଦେଖନ୍ତୁ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି କ'ଣ ସରିଯିବ ନା ଆୟୁ ସରିଯିବ, ନାଇଁ କି? ମଣିଷ ଜୀବନର ଆୟୁ ସରିଯିବ। ଜନ୍ମ ଅଛି ମାନେ ପିଲାମାନେ ମୃତ୍ୟୁ ନିଶ୍ଚିତ, ନାଇଁ କି? ମୃତ୍ୟୁକୁ କେହି ଅଟକେଇ ପାରିବେ ନାହିଁ ଏବଂ କେହି ମୃତ୍ୟୁରୁ ବଞ୍ଚି ପାରିବେ ନାହିଁ। ଯେତେବେଳେ ମୋ କାଳ ଡାକିଦେବ, କାଳ ପାଖେଇ ଆସିବ, ମୃତ୍ୟୁ ସୁନିଶ୍ଚିତ, ନାଇଁ କି? ନେକ୍ସଟ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ ତମମାନଙ୍କୁ କହିଦେଇଥିଲି, ଯକ୍ଷ ହେବ ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ ରେ ପିଲାମାନେ? କିପରି କରାଉଥିଲେ? ଏ କର ଆଦାୟ କରି, ନା ବିଦେଶୀ ବନ୍ଧୁକ ଦେଖାଇ, ନା ବେତ ମାଡ଼ ଦେଇ, ନା ବନ୍ଦୀ କରି? ପିଲାମାନେ, କ'ଣ ହେବ ନା ବିଦେଶୀ ବନ୍ଧୁକ ଦେଖାଇ ପ୍ରଜାମାନଙ୍କୁ କ'ଣ କରୁଥିଲେ ରେ? ଭୟଭୀତ କରୁଥିଲେ। ନେକ୍ସଟ ପ୍ରଶ୍ନ, କ'ଣ ପାଇଁ ବିଧାତା ଧର୍ମ ରୂପକ ପଥଟିଏ ଗଢ଼ିଛନ୍ତି? କ'ଣ ପାଇଁ ନା ସଂସାରର ବାରିଧିକୁ ଅତିକ୍ରମ କରିବା ପାଇଁ ପିଲାମାନେ, ନାଇଁ କିରେ? ସଂସାରର ବାରିଧିକୁ ଅତିକ୍ରମ କରିବା ପାଇଁ। ନେକ୍ସଟ ପ୍ରଶ୍ନ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ ରେ? ଉତ୍କଳର ସେନାପତି, ନା ସାମନ୍ତ ଚନ୍ଦ୍ରଶେଖର, ନା ଉତ୍କଳର ଗଜପତି, ନା ଏଇଠି ପିଲାମାନେ ବକ୍ସି ଜଗବନ୍ଧୁ? କ'ଣ ହେବ ନା ଉତ୍କଳର ଗଜପତି ପିଲାମାନେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ସବୁବେଳେ ଉପରକୁ ଲକ୍ଷ୍ୟ କରିବ ଏବଂ ଉପର ଜିନିଷକୁ ସେ କେମିତି ନେଇକି ଜିତିବ, ନାଇଁ କିରେ? ନେକ୍ସଟ ପ୍ରଶ୍ନ, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଏ ଶୁଆଶାରୀ ପରି, ନା ବାଜପାରା ପରି, ନା ସିଂହ ଶଶକ ପରି, ନା ପିତା ପୁତ୍ର ପରି? କ'ଣ ହେବ ନା ଏଇଠି ପିଲାମାନେ ସଠିକ ଉତ୍ତର, ରାଜା ପ୍ରଜାଙ୍କର ସମ୍ପର୍କ ଥିଲା ବାଜପାରା ପରି, ନାଇଁ କିରେ? ବାଜ ପାରା ପରି ସମ୍ପର୍କ ଥିଲା। ନେକ୍ସଟ ପ୍ରଶ୍ନ, ଜନ୍ମାନୁସାରେ ସଂସାରରେ ପାଇଥିବା ବଡ଼ପଣକୁ କିପରି ଚିରସ୍ଥାୟୀ କରିହେବ ବୋଲି କବି କହିଛନ୍ତି? କିପରି କରିହେବ? ଏ କର୍ମ ବଳରେ, ନା ଧର୍ମ ବଳରେ, ନା ଅର୍ଥ ବଳରେ, ନା ଲୋକ ବଳରେ? ପିଲାମାନେ, କ'ଣ ହେବ ନା ଲୋକ ବଳରେ ହେବ ନାହିଁ ପିଲାମାନେ, ତମମାନଙ୍କର ଧର୍ମ ବଳରେ, ନାଇଁ କି? ଯେତେ ଟଙ୍କା ପଇସା ପିଲାମାନେ ରୋଜଗାର କର, କେବେ ନା କେବେ ଧର୍ମ କରିବା ପାଇଁ ଚେଷ୍ଟା କରିବ। ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ, ନାଇଁ କି? ତେଣୁ ଯେତେ ଧନ ସମ୍ପଦ କେବେ ବି ଗର୍ବ ଅହଙ୍କାର କରିବ ନାହିଁ। ସବୁବେଳେ ଧର୍ମ, ଅନ୍ୟକୁ ଦାନ କରିବ, ଗରିବ ଦୁଃଖୀମାନଙ୍କୁ ସବୁବେଳେ ପିଲାମାନେ ସାହାଯ୍ୟ କରିବା ପାଇଁ ଜମାରୁ ଭୁଲିବ ନାହିଁ। ବୁଝିହେଲା ତ? ସେ ଯେଉଁ ବ୍ଲେସିଂ ପିଲାମାନେ ତୁମମାନେ ପାଇବ ବା ଆଶୀର୍ବାଦ ଗୁଡ଼ିକ ତୁମମାନଙ୍କୁ ମିଳିବ, ବହୁତ ଆଗକୁ ଯାଇପାରିବ ପିଲାମାନେ, କରେଣ୍ଟ ଭଳି କାମ କରିବ, ନାଇଁ କିରେ? ନେକ୍ସଟ ପ୍ରଶ୍ନ, କାହାକୁ କ୍ରୂର ଓ ଅବିଶ୍ୱାସୀ ବୋଲି କବି କହିଛନ୍ତି ପିଲାମାନେ? କାହାକୁ ନା କାଳକୁ ଅବିଶ୍ୱାସୀ ବୋଲି କହିଛନ୍ତି। ହଁ, ଆଉ ଗୋଟେ କଥା ପିଲାମାନେ, ବହୁତ ପିଲା କମେଣ୍ଟ କରୁଛନ୍ତି ଯେ ସାର୍, ଅପସନାଲ୍ ସାଂସ୍କ୍ରିଟର ସିଲେକ୍ସନ୍ ପ୍ରଶ୍ନ ଆଣନ୍ତୁ। ଦେଖନ୍ତୁ ପିଲାମାନେ, ମୋର +2ରେ ସାଂସ୍କ୍ରିଟ ନଥିଲା, ତେଣୁ ତା ଉପରେ ଏତେ ନଲେଜ ନାହିଁ। ମୁଁ ସାର୍ଙ୍କୁ କହିଥିଲି, ବୁଝିହେଲା ତ? ସାର୍ଙ୍କୁ କହିଥିଲି ଏବଂ ଗୋଟେ ପିଲାକୁ ମଧ୍ୟ କହିଥିଲି ସିଲେକ୍ସନ୍ ପ୍ରଶ୍ନ ପାଇଁ ଟିକେ କିନ୍ତୁ ଟାଇମ୍ ଲାଗିବ ପିଲାମାନେ, ତୁମର ତ ଅଳ୍ପ କ୍ୱେଶ୍ଚନ୍ ରହୁଛି, ବୁଝିହେଲା ତ? ଏକ୍ଜାମ୍ ଆଉ ରହିଲା ତୁମମାନଙ୍କର ସାଂସ୍କ୍ରିଟ ଯେବେ ରହୁଛି, ବହୁତ ଦିନ ରହୁଛି ପରା ତୁମମାନଙ୍କର, ବୁଝିହେଲା ତ? ତା ପୂର୍ବରୁ ମୁଁ ଟ୍ରାଏ କରୁଛି ସିଲେକ୍ସନ୍ ଦେଇଦେବା ପାଇଁ, କାହିଁକିନା ତୁମମାନଙ୍କର 5 ମାର୍କ ପ୍ରଶ୍ନ ମୁଁ ଦେଖିଥିଲି, କ୍ୱେଶ୍ଚନ୍ ପ୍ୟାଟର୍ନ ଅଳ୍ପ ଆସୁଛି। ତେଣୁ ସଫିସିଏଣ୍ଟ ଗୋଟେ ଦୁଇଟି କିମ୍ବା ଚାରି ପାଞ୍ଚଟି ପ୍ରଶ୍ନ ଦେଇଦେଲେ ତା ଭିତରୁ ପଢ଼ିଦେବ ଯଦି ହେଇଯିବ ତୁମମାନଙ୍କର, ବୁଝିଲା ତ? ଆଉ 2 ମାର୍କ ଯେଉଁ ମାଗୁଛ ସାଂସ୍କ୍ରିଟର ପିଲାମାନେ, 2 ମାର୍କ ଅଧିକ କ୍ୱେଶ୍ଚନ୍ ଟିକେ ଦିଆଯିବ ତୁମମାନଙ୍କୁ, ଜମାରୁ ବ୍ୟସ୍ତ ହୁଅ ନାହିଁ। ମୁଁ ଆଲୋଚନା କରିବି ମଧ୍ୟ 2 ମାର୍କ ପ୍ରଶ୍ନ ଗୁଡ଼ିକ ଏକ୍ଜାମ୍ ପୂର୍ବରୁ। ବର୍ତ୍ତମାନ ତୁମମାନଙ୍କର ଯେହେତୁ MIL exam ଅଛି, ସେଥିପାଇଁ ଫାଷ୍ଟ ତୁମମାନଙ୍କର MILଟା ଭଲ ଭାବରେ ଷ୍ଟ୍ରଙ୍ଗ କରିବା ଦରକାର। ଏକ୍ଜାମ୍ ତୁମମାନଙ୍କର ସାଂସ୍କ୍ରିଟ ବହୁତ ଦିନ ରହିଲା। ଆଉ କିଛି କିଛି ପିଲା ଲଜିକ୍ର ମଧ୍ୟ ସିଲେକ୍ସନ୍ ମାଗୁଥିଲେ 2 ମାର୍କ। ଦେଖନ୍ତୁ ପିଲାମାନେ, ଲଜିକ୍ର 2 ମାର୍କ କେଉଁଠୁ ପଡ଼ିବ? ଆମେ ଦେଇଦେବୁ ଅଧିକ କ୍ୱେଶ୍ଚନ୍, କିନ୍ତୁ ପଡ଼ିବ ଅଳ୍ପ କ୍ୱେଶ୍ଚନ୍। ତୁମମାନେ କହିବ ଯେ ସାର୍, ବହୁତ ଅଧିକ କ୍ୱେଶ୍ଚନ୍ ଦେଲେ କିନ୍ତୁ ଅଳ୍ପ କ୍ୱେଶ୍ଚନ୍ ଆସିଲା। ସେଇଭଳି ଲଜିକ୍ର ପିଲାମାନେ ସିଲେକ୍ସନ୍ ଦିଆଯାଏ ନାହିଁ। ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ହେଇଛି ପିଲାମାନେ, ସେଇଭଳି ସିଲେକ୍ସନ୍ ଦେଇହେବ, କିନ୍ତୁ ଏ ଲଜିକ୍ ଫଜିକ୍ ସବଜେକ୍ଟ ପିଲାମାନେ ସେମିତି ସେପାରେଟ୍ ସିଲେକ୍ସନ୍ ଦେଇହେବନି। ହଁ, କିଛି କିଛି ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ ମୁଁ ଆଣିବି ତୁମମାନଙ୍କ ପାଇଁ, ଜମାରୁ ୱରିଡ୍ ହୁଅ ନାହିଁ। ଏବଂ ଯେଉଁ ମାରାଥନ୍ କ୍ଲାସ୍ ଗୁଡ଼ିକ ମୁଁ କରିବି, ବୁଝିଲା ତ? ମାରାଥନ୍ କ୍ଲାସ୍ ଗୁଡ଼ିକ କରିବି, ସେଇ ପ୍ରଶ୍ନ ଗୁଡ଼ିକ ଯଦି କରିଦେବ, ଆଉ ଯେଉଁ VST MCQ ଗୁଡ଼ିକ ପ୍ରାକ୍ଟିସ୍ କରିବା, ଆଉ କିଛି କିଛି ସିଲେକ୍ଟେଡ଼ 2 ମାର୍କ ଆଣିବି ପିଲାମାନେ ଏକ୍ଜାମ୍ ପୂର୍ବରୁ, ଜମାରୁ ବ୍ୟସ୍ତ ହୁଅ ନାହିଁ।
ଲଜିକ୍ରେ 96, 95 ନିଶ୍ଚିତ ଆଣିବ। ଯେତିକି ମୁଁ କ୍ଲାସ୍ କରିବି, ଯଦି ଭଲ ଭାବରେ ପଢ଼ିଦେବ ସିଲେକ୍ସନ୍ ପ୍ରଶ୍ନ ଆଉ VST ଯେଉଁ ମାରାଥନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ, 2 ମାର୍କ ମଧ୍ୟ ମୁଁ ସେପାରେଟ୍ ଆଲୋଚନା କରିବି, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ନେଇକି ଆସିବି। 100% ଗ୍ୟାରେଣ୍ଟି ଦେଉଛି, 95, 90+ ରହିବ ପଛେ ଗୋଟେ ମାର୍କ କମିବ ନାହିଁ। 90+ ରଖେଇକି ଦେବି। ଲଜିକ୍ରେ ତ ପିଲାମାନେ 100 ଆଉଟ୍ ଅଫ୍ 100 ମଧ୍ୟ ରଖିଥାନ୍ତି। ଖାଲି ସିଲେକ୍ସନ୍ ପ୍ରଶ୍ନ ପଢ଼ିଲେ 2 ମାର୍କ ହେବ ନାହିଁ ପିଲାମାନେ। ତା ଭିତରୁ କେଉଁ ଗୁଡ଼ିକ 100% ଆସିବ, ସେଇଭଳି ସିଲେକ୍ସନ୍ ମୁଁ ଆଣିବି। ୟା ତା ଭଳିଆ ନୁହେଁ ପିଲାମାନେ ଯେ ଇଆଡ଼ୁ ସିଆଡ଼ୁ ସିଲେକ୍ସନ୍ ନେଇ ଆସିବି, ବାଜିବନି। ତୁମମାନଙ୍କ ଭବିଷ୍ୟତ ସହିତ ଖେଳ କରିବା ପାଇଁ ମୁଁ କିଏ? ବୁଝିହେଲା ତ? ତେଣୁ ଯେଉଁଗୁଡ଼ିକ ପଡ଼ିବ, ମୁଁ ସେଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବି। ଜମାରୁ ବ୍ୟସ୍ତ ହୁଅ ନାହିଁ ପିଲାମାନେ। ଏକ୍ଜାମ୍ ପୂର୍ବରୁ ନିଶ୍ଚିତ ଭାବରେ ତୁମମାନଙ୍କ ଲଜିକ୍ର ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଆସିବ। ତେଣୁ ବର୍ତ୍ତମାନ MIL exam ଯେହେତୁ ତୁମମାନଙ୍କର ପ୍ରଥମେ ରହିଛି, ତେଣୁ MIL ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ପ୍ରଶ୍ନ ଦେଖିବା। ତୁମର ଉଦାର ପିତୃଗଣ ରାଜ୍ୟକୁ କିପରି ମଣୁଥିଲେ? କିପରି ମଣୁଥିଲେ ନା ପିଲାମାନେ ଦେଖନ୍ତୁ, ଏଇଠି 15 ନମ୍ବର ପ୍ରଶ୍ନ, ଏକ ପରିବାର ପରି, ନାଇଁ କି? ଏକ ପରିବାର ପରି। ଫଟାଫଟ ଆଲୋଚନା କରିବା। କିଏ ଖଳ, ଖଣ୍ଟ ଓ କାନକୁହା ହୋଇଛନ୍ତି ବୋଲି ବର୍ଣ୍ଣିତ ପିଲାମାନେ? କିଏ ହୋଇଛନ୍ତି ରେ କାନକୁହା? ନା ମନ୍ତ୍ରୀ ହେଇଛି, ନାଇଁ କି? ମନ୍ତ୍ରୀ। ନେକ୍ସଟ ପ୍ରଶ୍ନ, ଦୂର ବାର୍ତ୍ତା ଜାଣି ହସୁଥିବା ବ୍ୟକ୍ତିର ପଛରେ କିଏ ଆସି ଲୁଚି ବସିଥାଏ? କିଏ ଆସି ବସିବରେ? କାଳ, ନାଇଁ କି? କାଳ। ନେକ୍ସଟ ପ୍ରଶ୍ନ, ପୂର୍ବ ପୁରୁଷର କ'ଣ ବିକି ଭାଙ୍ଗି କେତେ କାଳ ଖାଉଥିବ ବୋଲି ପ୍ରଶ୍ନ କୁହାଯାଇଛି? ନା ବିଶାଳ ପ୍ରତିଷ୍ଠା, ନାଇଁ କି? ଯେଉଁ ବିଶାଳ ପ୍ରତିଷ୍ଠା ଗୁଡ଼ିକ ଭାଙ୍ଗିକି ସେମାନେ ଖାଇଦେବ ବୋଲିକି କୁହାଯାଇଛି। ନେକ୍ସଟ ପ୍ରଶ୍ନ, 19 ନମ୍ବର ପ୍ରଶ୍ନ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ନାଇଁ କି? ଆଉ ଶାସନ କରିବା ପାଇଁ ଜାଗା ନାହିଁ, ଏକଥା କିଏ କହିଥିଲେ ରେ ପିଲାମାନେ? ଏକଥା କିଏ କହିଥିଲେ ନା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କହିଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, ଘୃଷ୍ଟି ମୁଖେ ଢାଳି ଯୋଗ୍ୟ କୁଣ୍ଡ ଘୃତ। ଏଠାରେ ଘୃଷ୍ଟିର ଅର୍ଥ କ'ଣ ପିଲାମାନେ? ଘୃଷ୍ଟିର ଅର୍ଥ ହେଉଛି ଘୁଷୁରୀ, ନାଇଁ କି? ଘୁଷୁରୀ ପିଲାମାନେ, ଘୁଷୁରୀ। ନେକ୍ସଟ ପ୍ରଶ୍ନ, ଆୟୁ ବଢ଼ିବା ସହିତ ବ୍ୟକ୍ତିର କ'ଣ ବଢ଼ିଯାଏ? ନା ମାୟା ବଢ଼ିଯାଏ, ନାଇଁ କି ରେ? ମାୟା ବଢ଼ିଯାଏ। ନେକ୍ସଟ ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? କ'ଣ ଥିଲା ନା ଗନ୍ଥା ଘର ଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବାରମ୍ବାର ଏ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛି, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କ'ଣ ଖୁଆଉଥିଲେ? କୁକୁଡ଼ାଣ୍ଡ ଖୁଆଉଥିଲେ, ନାଇଁ କି? କୁକୁଡ଼ାଣ୍ଡ, କୁକୁଡ଼ା ଅଣ୍ଡା ଖୁଆଉଥିଲେ। ଲୋଭ ମଦ ତେଜି କେଉଁ ଗୁଣ ଭଜିବା ପାଇଁ କବି ବର୍ଣ୍ଣନା କରିଛନ୍ତି? ନା ସତ ଗୁଣ ଭଜିବା ପାଇଁ ବର୍ଣ୍ଣନା କରିଛନ୍ତି। ନେକ୍ସଟ ପ୍ରଶ୍ନ, କେଉଁମାନଙ୍କର ବିଶାଳ ପ୍ରତିଷ୍ଠା ବିକି ଭାଙ୍ଗି ଖାଉଥିବାର କଥା କୁହାଯାଇଛି? ନା ପୂର୍ବ ପୁରୁଷ, ନାଇଁ କିରେ? ପୂର୍ବ ପୁରୁଷର ବିଶାଳ ପ୍ରତିଷ୍ଠା ଭାଙ୍ଗି ଖାଇଥିବା କୁହାଯାଇଛି। ଅଧୋଗତିକୁ କାହା ସହିତ ତୁଳନା କରାଯାଇଛି ପିଲାମାନେ? ଅଧୋଗତି ଜଳଧାରା ସହିତ ତୁଳନା କରାଯାଇଛି। କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? କାହାକୁ ନା ଏଇଠି ପିଲାମାନେ ସଠିକ୍ ଉତ୍ତର ତମମାନଙ୍କର ରାଜଧର୍ମ, ନାଇଁ କି? ରାଜଧର୍ମ। ସଂସାରର ବାରିଧିକୁ ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ନା ଧର୍ମପଥ ଗଢ଼ିଛନ୍ତି, ନାଇଁ କିରେ? ଧର୍ମପଥ ଗଢ଼ିଛନ୍ତି। ନେକ୍ସଟ ପ୍ରଶ୍ନ, ପାପର୍ଜିତ ଧନରେ କ'ଣ ଅର୍ଜନ କରୁଛି ବୋଲି କୁହାଯାଇଛି? କ'ଣ ଅର୍ଜନ କରୁଛି ରେ? ଏଇଠି ସଠିକ୍ ଉତ୍ତର ପିଲାମାନେ ପାପ, ନାଇଁ କିରେ? ପାପ ଅର୍ଜନ କରୁଛି। ନେକ୍ସଟ ପ୍ରଶ୍ନ, ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ ବୋଲି ଆପେକ୍ଷ କରାଯାଇଛି। କାହା ସହିତ? ଶ୍ୱାନ, ନାଇଁ କିରେ? ଶ୍ୱାନ କହିଲେ କୁକୁର, ନାଇଁ କି? କୁକୁର। ନେକ୍ସଟ ପ୍ରଶ୍ନ, 31 ନମ୍ବର ପ୍ରଶ୍ନ, କେଶରୀ ଔରସେ ତୁମ୍ଭେ ସିନା ସାନ, ଏହା କାହାକୁ କୁହାଯାଇଛି ପିଲାମାନେ? ଏହା କାହାକୁ ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, ଆଚମ୍ବିତେ ଆସି କିଏ ହାବୁଡ଼ି ଯିବ ରେ? ଆରେ କିଏ ହାବୁଡ଼ି ଯିବ? କାଳ, ନାଇଁ କି? କାଳ ଆସିକି ହାବୁଡ଼ି ଯିବ। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? କିପରି ହୋଇଛି ନା ଜଳଧାରା ପରି ପିଲାମାନେ ଗତି ହେଇଛି, ଯେଉଁଭଳି ଭାବରେ ଜଳଧାରା ଗତି କରେ। ନେକ୍ସଟ ପ୍ରଶ୍ନ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର ପିଲାମାନେ? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର। ଦେଖନ୍ତୁ ପିଲାମାନେ, ଏତେ ବଡ଼ ସମ୍ରାଟ, ଏତେ ବଡ଼ ସୈନିକ ବା ଏତେ ବଡ଼ ରାଜା, କିନ୍ତୁ ସେ କହିଲେ ଯେ ଜୀବନରେ କୌଣସି କିଛି ନେଇକି ଯିବ ନାହିଁ, ନାଇଁ କି? ଯେତେବେଳେ ମଣିଷ ମୃତ୍ୟୁ ହୋଇଥାଏ, କିଛି ନେଇକି ଯାଇନଥାଏ ପିଲାମାନେ, ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି। ତେଣୁ ସେ କ'ଣ କହିଲେ ତାର ଯେଉଁ ମନ୍ତ୍ରୀମାନେ ଥିଲେ ଯେ ମୋତେ ଦୁଇ ହାତ ଝୁଲାଇ ଦେବ ଏବଂ କିଛି ମୋ ହାତରେ ଦେବ ନାହିଁ, ମୋତେ ନେଇକି ଯିବ ଶବ ସଂସ୍କାର କରିବା ପାଇଁ, କାହିଁକିନା ଲୋକମାନେ ଜାଣିବେ ଯେ ମୁଁ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ।
ଆସିଛି ବି ଖାଲି, ଯିବି ବି ଖାଲି, ନାଇଁ କି? ନେକ୍ସଟ ପ୍ରଶ୍ନ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ ପିଲାମାନେ? କିପରି ବାନ୍ଧିଥିଲେ ନା ଏଇଠି ସଠିକ ଉତ୍ତର ବାତ୍ସଲ୍ୟରେ, ନାଇଁ କି? ବାତ୍ସଲ୍ୟରେ। ନେକ୍ସଟ ପ୍ରଶ୍ନ, ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ କିପରି ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ। ନେକ୍ସଟ ପ୍ରଶ୍ନ, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାହିଁକି କହିଛନ୍ତି? କାହିଁକି କହିଛନ୍ତି? ଦେଖିବା ଏଇଠି ସଠିକ ଉତ୍ତର ପିଲାମାନେ, ସହିତ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ନାଇଁ କି? ରାଜ୍ୟକୁ ପରିବାର। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? କିପରି କରୁଥିଲେ ରେ? ନା ଜରିମାନା କରି, ନାଇଁ କି? ଜରିମାନା କରି କରୁଥିଲେ ତାଙ୍କର ମାଲଖାନା ଗୁଡ଼ିକ। ନେକ୍ସଟ ପ୍ରଶ୍ନ, ବିଶ୍ୱବିଜୟ ଆଲେକ୍ଜାଣ୍ଡାର ସମୁଦ୍ର କୂଳ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ରେ, ନାଇଁ କି? ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ନେକ୍ସଟ ପ୍ରଶ୍ନ ଫଟାଫଟ ଆଲୋଚନା କରିବା ପିଲାମାନେ। 40ଟି ପ୍ରଶ୍ନ ରହିଲା ତୁମମାନଙ୍କର ବଡ଼ପଣରୁ, ଏବଂ 40ରୁ ପିଲାମାନେ କିଏ କେତେ ମାର୍କ ରଖିଲେ ବଡ଼ପଣ କବିତାରୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ ତୁମମାନଙ୍କର ମତାମତ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରୁଥିବା ହସୁଥିବା ବ୍ୟକ୍ତି ତାର କିପରି ଗତି ହୁଏ? ନା ତାର କ'ଣ ହେଇଥାଏ ନା ହସି ହସି ମୃତ୍ୟୁ ତା ପାଖରେ ଆସି ବା ତା ପଛରେ ଆସି ବସି ଯାଇଥାଏ, ନାଇଁ କି? ତ 40ଟି ପ୍ରଶ୍ନ ଆଲୋଚନା କଲି। ତାପରେ ଆମେ ଯିବା ପିଲାମାନେ ତପସ୍ୱିନୀର ପତ୍ର। ଏଇଠି ଦେଖିବା MCQ ପ୍ରଶ୍ନ ଗୁଡ଼ିକ ଫଟାଫଟ ଆଲୋଚନା କରିବା। ତପସ୍ୱିନୀର ପତ୍ର କବି ଗଙ୍ଗାଧର ମେହେର ଲେଖିଛନ୍ତି। ଟିକେ ରୁହ ପିଲାମାନେ, ପାଣି ଟିକେ ପିଇଦିଏ। ହଁ, ଦେଖିବା ପ୍ରଥମ ପ୍ରଶ୍ନ, ଲବକୁଶଙ୍କ ମୁଖରେ ରାମାୟଣ ଗାନ ଶୁଣି କେଉଁମାନେ ଅଥୟ ହେଉଥିଲେ ରେ? କେଉଁମାନେ ଅଥୟ ହେଉଥିଲେ ରେ? ତରୁଲତା ଗଣ ପିଲାମାନେ, ନାଇଁ କି? ତରୁଲତା ଗଣ ଅଥୟ ହେଉଥିଲେ। ଲବକୁଶ କାହାର ଗତ ଦୁଃଖର କାହାଣୀ ଶୁଣିବା ପାଇଁ ମହର୍ଷିଙ୍କ ସହିତ ଯାଇଛନ୍ତି? କାହାରରେ ନା ନିଜ ପିତାଙ୍କର, ନାଇଁ କି ରେ? ରାମଙ୍କର ଶୁଣିବା ପାଇଁ। ନେକ୍ସଟ ପ୍ରଶ୍ନ, ସୀତା ପତ୍ରରେ ଲେଖିଥିଲା ବେଳେ କିଏ ହସି ହସି ପହଞ୍ଚିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କିଏ ହସି ହସି ପହଞ୍ଚିଲେ? ଆଉ ଦୁଇ ପୁତ୍ର ଆସିଗଲେ, ନାଇଁ କି ରେ? ଲବ ଏବଂ କୁଶ। ଦେଖୁଛନ୍ତି ମା କ'ଣ ଲେଖୁଛି ରେ, ମା କ'ଣ ଲେଖୁଛି? ପିଲାମାନେ ଆସିକି ଦେଖିଦେଲେ କ'ଣ ଲେଖୁଛି। ମା ତ ଏତେ ଦୁଃଖ କରୁଛନ୍ତି କାହିଁକି, ନାଇଁ କି? ପିଲାମାନେ ଆସିକି ଭାବୁଥିବେ। କାହାଙ୍କୁ ଦୟାରତ୍ନମୟ ଦାନବାରିଧି କୁହାଯାଇଛି ପିଲାମାନେ? କାହାକୁ ନା ଏଇଠି ପିଲାମାନେ ରାମଙ୍କୁ, ଅର୍ଥାତ୍ ରାମଚନ୍ଦ୍ରଙ୍କୁ ପିଲାମାନେ ଦୟାର ବାରିଧି ବୋଲି କୁହାଯାଇଛି। ନବବାମା ବୋଲି କବି କାହାକୁ କହିଛନ୍ତି? ନା ନବ ବିବାହିତା ଦ୍ୱିତୀୟା ପତ୍ନୀଙ୍କୁ କୁହାଯାଇଛି ନବବାମା। ସଦା ତୁମ୍ଭେ ତାପସଙ୍କ ଶାନ୍ତି ନାଶକ, ଏହା କାହାକୁ ଉପଲକ୍ଷ୍ୟ କରି କୁହାଯାଇଛି ପିଲାମାନେ? ଏହା କାହାକୁ ନା ଏହା ରାମଚନ୍ଦ୍ରଙ୍କୁ ଉପଲକ୍ଷ୍ୟ କରିକି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ଶିଶୁଦ୍ୱୟ ମହର୍ଷିଙ୍କ ସହିତ କାହାର ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? ନା ରାମଙ୍କର ପିଲାମାନେ, ରାମଙ୍କର। ନେକ୍ସଟ ପ୍ରଶ୍ନ, ମହାରାଜା କେଉଁଥିରେ ଦୀକ୍ଷିତ ହୋଇଛନ୍ତି ବୋଲି କୁହାଯାଇଛି? ମହାଯଜ୍ଞ, ନାଇଁ କି? ମହାଯଜ୍ଞ ଆୟୋଜନ କରିଛି। ନେକ୍ସଟ ପ୍ରଶ୍ନ, କାହାକୁ ରାମଚନ୍ଦ୍ରଙ୍କ କିଛି ଅଦୟ ନଥାଏ ବୋଲି କୁହାଯାଇଛି? କାହାକୁ ନା ତାପସଙ୍କୁ ପିଲାମାନେ, କିଛି ନଥାଏ ତାପସଙ୍କୁ। ନେକ୍ସଟ ପ୍ରଶ୍ନ, ଦୁଃଖୀର ଦୁଃଖୀର ଦୁଃଖିନୀର ସରି ଦୁଃଖିନୀର ପୁତ୍ର ଯୁଗ କିପରି ବୋଲି ବର୍ଣ୍ଣନା କରାଯାଇଛି? କିପରି? ଅବଧ, ନାଇଁ କି? ଅବଧ ବୋଲି। ନେକ୍ସଟ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ ଦେଖିବା। କାହାର ପ୍ରଣୟକୁ ସ୍ୱପ୍ନ ମନେ କରିବାକୁ ଅନୁରୋଧ କରାଯାଇଛି ପିଲାମାନେ? କାହାର ନା ନବ ପ୍ରଣୟିନୀର, ହେଲା ନବ ପ୍ରଣୟିନୀର ପିଲାମାନେ, ସରି ପିଲାମାନେ, ବୈଦେହୀର, ବୁଝିଲା ତ? ବୈଦେହୀର। ନେକ୍ସଟ ପ୍ରଶ୍ନ, ଏଇଟା ତମମାନଙ୍କର ହବ ଘ, ହେଲା ଘ। ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ, ଏଇ ପଙ୍କ୍ତିରେ ଲପନର ଅର୍ଥ କ'ଣ ରେ ପିଲାମାନେ? ଲପନର ଅର୍ଥ କ'ଣ କୁହାଯାଇଛି? ନା ମୁହଁ, ନାଇଁ କି? ମୁହଁ। ନେକ୍ସଟ ପ୍ରଶ୍ନ, ଦୁଃଖୀ ରଙ୍କିଙ୍କୁ ଦୁଃଖୀ ସରି ଦୁଃଖିନୀର, ଖାଲି ଦୁଃଖୀ ରଙ୍କି କହିଦେଉଛି ବାରମ୍ବାର, ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମ କାଳରୁ କ'ଣ ଜାଣନ୍ତି ନାହିଁ? କ'ଣ ଜାଣନ୍ତି ନାହିଁ ନା ପିତୃ ଅନୁରାଗ ସେମାନେ ଜାଣନ୍ତି ନାହିଁ, ବୁଝିଲା ତ? ପିତୃ ଅନୁରାଗ। ନେକ୍ସଟ ପ୍ରଶ୍ନ, ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ନା ରାମଚନ୍ଦ୍ରଙ୍କୁ ସମ୍ବୋଧନ କରିଛନ୍ତି। କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? ନା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ, ନାଇଁ କିରେ? ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ। ନେକ୍ସଟ ପ୍ରଶ୍ନ, ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? କ'ଣ ଶୁଣି? ଆଉ ରାମ କ'ଣ ଦେଖିବା, କ'ଣ ଶୁଣି ନା ଲବକୁଶଙ୍କର ରାମାୟଣ ଗାନ ଶୁଣି। ଅଶେଷ ରତ୍ନ ଧନ କ୍ଷମ ବସ୍ତ୍ରମାନ, ଏଇ ଉକ୍ତିରେ କ୍ଷମ ବସ୍ତ୍ର, କ୍ଷମ ବସ୍ତ୍ରର ଅର୍ଥ କ'ଣ? କ୍ଷମ ବସ୍ତ୍ର କହିଲେ ପିଲାମାନେ ପାଟ ବସ୍ତ୍ର, କ୍ଷମ, ନାଇଁ କି? କ୍ଷମ ବସ୍ତ୍ର। କେଉଁମାନେ ଯଜ୍ଞଶାଳାରେ ସିଦ୍ଧ କାମ ହେବ ବୋଲି କୁହାଯାଇଛି? କେଉଁମାନେ?
ଅର୍ଥୀ ସମୁଦାୟ, ନାଇଁ କିରେ? ଅର୍ଥୀ ସମୁଦାୟ। ନେକ୍ସଟ ପ୍ରଶ୍ନ, ନବପ୍ରଣୟିନୀଙ୍କ ପ୍ରଫୁଲ୍ଲ ବଦନ ଚାହିଁ ବୈଦେହୀଙ୍କ କେଉଁ କଥାକୁ ସ୍ୱପ୍ନ ପ୍ରାୟ ମଣିବାକୁ କୁହାଯାଇଛି? କେଉଁ କଥା ନା 19 ନମ୍ବର ସଠିକ ଉତ୍ତର ପିଲାମାନେ ପ୍ରଣୟ। ବୁଝିଲା ତ? ପ୍ରଣୟ। ନେକ୍ସଟ ପ୍ରଶ୍ନ, 20 ନମ୍ବର ପ୍ରଶ୍ନକୁ ଯିବା, ଫଟାଫଟ ଆଲୋଚନା କରିବା। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? କିପରିରେ, କିପରି କନ୍ଦାଉଥିଲେ, ନାଇଁ କି? ରାମଚନ୍ଦ୍ରଙ୍କ କଥା ମନେ ପକାଇ ନା ପିତାଙ୍କର ପରିଚୟ, ସରି, ପିତାଙ୍କର ପରିଚୟ ପଚାରି କିପରି କନ୍ଦାଉଥିଲେ ନା ବୀଣା ସହାୟକରେ ରାମାୟଣ ଗାନ କରି, ନାଇଁ କି? ଖ ହେଉଛି ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ରଙ୍କ ଯଜ୍ଞରେ ଯେଉଁ ମହାଯଜ୍ଞ କରାଯାଇଥିଲା, ରାମଚନ୍ଦ୍ର ବାମାଙ୍କେ କିଏ ଦୀକ୍ଷିତ ହୋଇଥିଲେ ନା ନବବାମା, ନାଇଁ କି? ନବବାମା। ଗତ ଦୁଃଖର କାହାଣୀ କିଏ ଶୁଣିବ ବୋଲି କୁହାଯାଇଛି? କିଏ ଶୁଣିବ ବୋଲି କୁହାଯାଇଛି ନା ଶିଶୁଦୟ, ନାଇଁ କି? ଶିଶୁଦୟ। ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି ନା ସପନ ମଣିବ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ନୟନର ଜଳେ କ'ଣ ଧୌତ ହେଉଥାଏ ପିଲାମାନେ? ନୟନର ଜଳେ କ'ଣ ଧୌତ ହୋଇଥାଏ ନା ପତ୍ର, ନାଇଁ କି? ସେ ଯେତେବେଳେ ଲେଖୁଥିଲେ ସେତେବେଳେ ଆଖିରୁ ଝର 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 ହେଇକି ଲୁହ ପଡ଼ିଯାଉଥିଲା, ତେଣୁ ତାଙ୍କର ନୟନରେ ପତ୍ର ଧୌତ ହେଉଥିଲା। ବୁଝିଲା ତ? ଧୋଇ ଯାଉଥିଲା। ନେକ୍ସଟ ପ୍ରଶ୍ନ, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି ପିଲାମାନେ? କିଏ ମୁଗ୍ଧ ହେବ ବୋଲି ଭାବିଛନ୍ତି ନା ଏଇଠି ସଠିକ ଉତ୍ତର ତମକୁ ହେବ ନବବଧୂ, ନାଇଁ କି? ନବବଧୂ। ନେକ୍ସଟ ପ୍ରଶ୍ନ, ନବବାମା କେଉଁଠି ଶୋଭିତ ହେଉଥିବେ ବୋଲି କୁହାଯାଇଛି ନା ବାମାଙ୍କେ ଶୋଭିତ ହେବେ ବୋଲି କୁହାଯାଇଛି। ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏରେ? ନା ଜାଣିଛନ୍ତି ହୃଦୟ କନ୍ଦାଇ ଲବକୁଶ, ନାଇଁ କି? ଲବକୁଶ ତାଙ୍କ ମାତାଙ୍କର ହୃଦୟ କାନ୍ଦ କାହିଁକି ସେମାନେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? କ'ଣ ମାଗିଥିଲେ ରେ? ନା ନବପ୍ରଣୟିନୀ। ବୁଝିଲା ତ? ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେତେ ମନ୍ତ୍ର ବା କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ତାହା ଜଣାଇ ଦେବା ପାଇଁ ମାତା ସୀତା କହିଛନ୍ତି, ନାଇଁ କିରେ? ତପସ୍ୱିନୀ କିଏ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତପସ୍ୱିନୀ ହେଉଛି ମାତା ସୀତା। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ ନା ତପସ୍ୱିନୀର ପତ୍ର ପିଲାମାନେ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଲିଖିତ, ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ କରାଯାଇଛି। ନେକ୍ସଟ ପ୍ରଶ୍ନ ଦେଖିବା, 31 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? କାହିଁକି ମନେ କରିବେ ନା ନବପ୍ରଣୟିନୀର ମୁଖ ଦର୍ଶନ କରି, ନାଇଁ କି? ନବପ୍ରଣୟିନୀର ମୁଖ ଦର୍ଶନ କରି। ସରଳ ବତ୍ସଲ୍ୟ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ ପିଲାମାନେ? ଧ୍ୱଜ କହିଲେ ପତାକା, ନାଇଁ କି? ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? କାହିଁକି ହେଉଥିବ ନା ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ସୀତାଙ୍କ ଶିଶୁଦ୍ୱୟ ମନେ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? କ'ଣ ପାଇଁ କରିନେଉଥିଲା ନା ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ। ବୁଝିହେଲା ତ? 34ଟି ପ୍ରଶ୍ନ ପିଲାମାନେ ରହିଲା। ଭିଡ଼ିଓଟି ବହୁତ ଲେନ୍ଦି ହେଇଛି, 22 ମିନିଟ୍ ପାଖାପାଖି ହେଇଯାଇଛି। କିଛି କଥା ନାହିଁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କଲି। 40ଟି ପ୍ରଶ୍ନ ତୁମମାନଙ୍କ ରହିଲା ବଡ଼ପଣରୁ। ଏଇଭଳି ପିଲାମାନେ ଆଲୋଚନା କରିବା ବଡ଼ପଣ ଏବଂ ତୁମମାନଙ୍କର ତପସ୍ୱିନୀର ପତ୍ର ରହିଲା କେତୋଟି ପ୍ରଶ୍ନ ନା ପାଖାପାଖି ତୁମମାନଙ୍କର ତପସ୍ୱିନୀର ପତ୍ରରୁ 34ଟି ପ୍ରଶ୍ନ ରହିଲା। ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରି ଚାଲନ୍ତୁ। ନେକ୍ସଟ ଆମେ ଆଉ ଯାହା ପଦ୍ୟ ରହିଲା ଆଲୋଚନା କରିବା। ଆଜି ପାଇଁ ଏତିକି। ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ରହିଲି, ସାଧୁବାଦ, thank you, ଧନ୍ୟବାଦ।